ଆମମାନଙ୍କୁ ଶିଖେଇବା ପାଇଁ କେତେ ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ, ଏବେ ବି କରୁଛନ୍ତି, କରିବେ ମଧ୍ୟ। ସିଏ ଯାହା କହିଗଲେ, ଲେଖି ଦେଇଗଲେ, ନିର୍ଦ୍ଦେଶ ଦେଇଗଲେ, ଆମେ କ'ଣ କଲୁ? ତାକୁ ସବୁ ଶୁଣିଲୁ, ଭୁଲିଗଲୁ। ତେଣୁ ସମାଜର ବିଶେଷ ପରିବର୍ତ୍ତନ ହେଇପାରିଲା ନାହିଁ। ରାସ୍ତା ଘାଟ ବାଟ ଏସବୁ ପରିବର୍ତ୍ତନ ହେଇଗଲା, ଗାଡ଼ି ମଟର ପରିବର୍ତ୍ତନ ହେଇଗଲା, ମୋବାଇଲ ଫୋନ୍ ଆସିଲା, କମ୍ପ୍ୟୁଟର ଯୁଗ ଆସିଲା, ଇଲେକ୍ଟ୍ରୋନିକ୍ ପାୱାର ଆସିଲା, ଇଲେକ୍ଟ୍ରୋନିକରେ ଗାଡ଼ି ବି ଚାଲିଲାଣି। ଆଉ କିଛି ଦିନ ପରେ ସୂର୍ଯ୍ୟଙ୍କ ଆଲୋକରେ ମଧ୍ୟ ଗାଡ଼ି ଚାଲିବ। ଆମରି ଆଗରେ ବହୁ ଜିନିଷ, ବହୁ ପୁରୁଣା ଜିନିଷ ହଜିଗଲା, ଅନେକ ନୂଆ ଜିନିଷର ଆବିଷ୍କାର ହେଲା। ସବୁ ସେଇ ଭଗବତ ଇଚ୍ଛା, ସେଇ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ଜ୍ଞାନ ବିଜ୍ଞାନ ସବୁକିଛି ଆଗକୁ ଆଗକୁ ଯାଉଛି। ଜ୍ଞାନ ତାଙ୍କରି ଠାରୁ ଉଦୟ, ବିଜ୍ଞାନ ତାଙ୍କରି ଠାରୁ ଉଦୟ। ଦେଖନ୍ତୁ ସଜ୍ଜନ, ଆଜି ବିଜ୍ଞାନ ଯୁଗରେ କେଉଁଠି ଫୁଟଣଟିଏ ଫୁଟିଲେ ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ସେ ଜଣେଇ ଦେଉଛନ୍ତି ଅମୁକ ଘରେ ଫୁଟଣଟା ଫୁଟିଛି। ବେଳେବେଳେ ଏତେ ଛୋଟ କଥାକୁ ଏଭଳି ସେମାନେ ପ୍ରଚାର କରନ୍ତି ଯେ ସାଧାରଣ ଲୋକ ସେ ପୁଣି ଆଉ ଗୋଟେ ଭୁଲ ବାଟରେ ପଳାଇ ମାନେ ଚାଲିଯାଏ। ଏଡ଼େ ବଡ଼ ରାଜ୍ୟ, କେତେ ଘଟଣା ଘଟୁଛି। ଆମେ ଟିଭି ଘରେ ରଖିଛୁ, ଅର୍ଥ ଖର୍ଚ୍ଚ କରି ଟିଭିଟିଏ ରଖିଛୁ, ଅର୍ଥ ଖର୍ଚ୍ଚ କରି ଆମର ଚ୍ୟାନେଲ ସବୁ ଦେଖୁଛୁ, କିନ୍ତୁ ଯଦି ଭଲ କଥା ଆମେ ତା ଭିତରୁ ପାଇବାନି, ଯେଉଁ କଥା କଥା ନୁହେଁ ସେଇ କଥାକୁ ଆମେ ବାରମ୍ବାର ଶୁଣିବା, ତାହେଲେ ମାନସିକ ଅବସ୍ଥା ଭଲ ରହିବ ତ? କରୋନା ଭଳି ଗୋଟିଏ ମହାମାରୀ ଆସିଲା, ସେ କାହା ଇଚ୍ଛାରେ ଆସିଲା? ଆମର ଅସାବଧାନତା ପାଇଁ କରୋନା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ, ପେପର ମିଡ଼ିଆ ମାନେ ଆମକୁ ସେ ମାନେ ସବୁ କଥା ଜଣେଇଲେ, ହାତ ଧୁଅ, ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର, ଏସବ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ଏତିକି ସଂକ୍ରମିତ ହେଲେ, ଯେତିକି ମଲେ, ଏଇ କଥା ଗୁଡ଼ାକ ମାନେ ଏତେ ବହୁଳ ଭାବରେ ପ୍ରଚାର ହେଲା। ପ୍ରଥମ ଲହର ଗଲା, ଦ୍ୱିତୀୟ ଲହର ଆସିବ, ତୃତୀୟ ଲହର, ଏଇ ଯେଉଁ ପ୍ରଚାର ଗୁଡ଼ାକ ମାନେ ଏତେ ବ୍ୟଗ୍ର ଭିତରେ ହେଲା, ଆମେ ଜାଣିଛୁ, ଅନୁଭବ କରିଛୁ, ଅନେକ ଲୋକ ମେଡ଼ିକାଲକୁ ଯିବା ପାଇଁ ଇଚ୍ଛା କଲେ ନାହିଁ, ଟିଭି ବି ଖୋଲି ଦେଖିଲେ ନାହିଁ। କିଛି ଲୋକ ମାନେ ହାର୍ଟ ଫେଲ୍ କଲେ ଛାନିଆରେ।
ଆମେ ଚିଠି ଲେଖିଲୁ ଯେ ଆପଣ ଏହାକୁ ଟିକେ କମାନ୍ତୁ, ସଚେତନ କରନ୍ତୁ। ସେ ହେବନି, ଯେତେବେଳେ ଖୋଲିବ ସେଇ କଥା ଚାଲିବ। ସେଇଭଳି ଆପଣ ଦେଖନ୍ତୁ, ଆମ ରାଜ୍ୟ ବା ଆମ ଦେଶରେ କେତେ ରାଜନେତା ଅଛନ୍ତି, ସେମାନଙ୍କର ଦୋଷ କେଉଁଠି ରହୁଛି ବା ଭଲ କାମ କେଉଁଠି କରୁଛନ୍ତି, ତାକୁ 5 ଥର ଆପଣ ଦେଖାଉନାହାନ୍ତି କି 3 ଥର ଦେଖାଉନାହାନ୍ତି। 3 ଥର ଦେଖାନ୍ତୁ। ଯେଉଁ ଲୋକଟି ଦୋଷ କରିଛି ସେ ନିଜକୁ ସମୀକ୍ଷା କରିବ, ଯେଉଁ ଦୋଷ ଲୋକଟି ଭୁଲ ଠିକ୍ କରିଛି ସେ ମଧ୍ୟ ନିଜକୁ ସମୀକ୍ଷା କରିବ। ଯେଉଁ କଥାର ମୂଲ୍ୟ ନାହିଁ, ଏଇ ଦେଖନ୍ତୁ ଆପଣମାନେ, ଉତ୍ତମ ମହାନ୍ତିଙ୍କର କଳା, ସେ ଜଣେ କଳାକାର। ସେ କଳାକାର ହେଇଥିଲେ, ଅର୍ଥ ଉପାର୍ଜନ କରୁଥିଲେ, ଅଭିନୟ କରି ଲୋକଙ୍କୁ ମେସେଜ ଦେଉଥିଲେ। ତାଙ୍କର ପୁଅ ସେ ବି ଜଣେ କଳାକାର ହେଲେ। ଆମେ ଶୁଣୁ ପ୍ରଚଣ୍ଡ ମଦ୍ୟ ବି ସେ ପାନ କରନ୍ତି। ସିଏ କାହାକୁ ଗୋଟେ ବିବାହ ହେଲେ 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 ସିଏ ଆଉ କାହାକୁ ଗୋଟେ ଭଲ ପାଇଲେ, ତାଙ୍କ ଭଲ ପାଇଲେ ପାଇଲେ, ତାଙ୍କ ସ୍ତ୍ରୀ ଯାଇକରି ସେ ଭଲ ପାଇବା ଝିଅଟିକି ଚାପୁଡ଼ା ମାଇଲା ମାଇଲା ମାଇଲା, ତା ପାଇଁ ପୋଲିସ କେସ୍ ହେବ, କୋର୍ଟରେ ଆଶ୍ରୟ ନିଆହେବ। ଆଚ୍ଛା, ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମୋର ଚତୁର୍ଥ ସ୍ତମ୍ଭର, ମାନେ ଚତୁର୍ଥ ସ୍ତମ୍ଭର ମିଡ଼ିଆମାନଙ୍କୁ ବଳିଆ ହାତ ଯୋଡ଼ି ନିବେଦନ କରି ପଚାରୁଛି, ସେମାନେ କ'ଣ ଦେଶ ପାଇଁ କରିଛନ୍ତି? ପଇସା ପାଇଁ କଳାକାର ହେଲେ, ସିନେମା ଦେଖି ଆମକୁ କ'ଣ ଦେଖେଇଲେ, ମାନେ ବିଷୟ ମାନେ ସେଇ କଥା, ତାଙ୍କ ଘର, ସେ କେଉଁଠି ରହିଲେ, କ'ଣ ଖାଇଲେ, କେମିତି ମାଇଲେ, କେମିତି ଲୁଚିଲେ, କେଉଁଠି ମାଡ୍ରାସ ଗଲେ, କେଉଁଠି ଅମୁକ କଲେ, ସମଗ୍ର ମୋର ପ୍ରିୟ ଦର୍ଶକମାନେ, ଏଇ ଦର୍ଶକମାନଙ୍କ ଭିତରେ ଯେଉଁ ପୁଅ ଝିଅମାନେ ମୋର ଅଛନ୍ତି, ଏଇଭଳିଆ ବିଚାରଟାକୁ ଯଦି ବାରମ୍ବାର ଶୁଣିବେ, ସିଏ ବାହା ହେଇଥିଲେ, ତାଙ୍କର ପୁଅଟିଏ ଅଛି, ସିଏ ପୁଣି ଆଉ ଗୋଟେ ଝିଅ ସାଙ୍ଗରେ ମିଶି, ଆଚ୍ଛା, ଆ ଦ୍ୱାରା ମୋ ପୁଅ ଝିଅମାନେ ଠିକ୍ ବାଟରେ ଯାଇପାରିବେ ତ? ଏଇଭଳିଆ ଘଟଣା କ'ଣ କେବଳ କଳାକାର ଜଗତରେ ଘଟୁଛି, ଆଉ ସାଧାରଣ ମଣିଷ ଆମମାନଙ୍କ ଭିତରେ ଘଟୁନି? ଟିଭି ଖୋଲିଲେ ବାବୁ ସେନ। ଆଚ୍ଛା, ବାବୁ ସେନ ତାଙ୍କ ନାଁଟା କାହିଁ ହେଲା? ଏମିତି ନାଁ ତ ହିନ୍ଦୁ ନାଁ ନୁହଁ। ବାବୁଟା ହିନ୍ଦୁ ନାଁ, ସେନଟା ମୁସଲମାନଙ୍କ ନାଁ। ତାମାନେ ମୁଁ ଶୁଣିଛି, ମୁଁ ଜାଣିନି, ମୁଁ ଶୁଣିଛି ତାଙ୍କ ମା ଯିଏ ସେ କାଳେ ମୁସଲମାନ ଝିଅ ହେଲା ତାଙ୍କର, ସେ ଭଲ ପାଇଲେ। କାଲି ମୁଁ କଥା କହୁ କହୁ ଗୋଟେ ଧାଡ଼ି ମୋର ଅବଶ୍ୟ ଭୁଲ ହେଇଯାଇଛି, ମୁଁ ତାକୁ କରେକ୍ସନ୍ କରୁଛି। ଆମେ ଚାରୋଟି ଜାତି ଥିଲୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆମ ଜାତିର ବରପୁତ୍ର ବା ମହାତ୍ମା କରମଚାନ୍ଦ ଗାନ୍ଧୀ, ସେ ହରିଜନ ରାମଜନ ଦୁଇଟା ଶବ୍ଦ ସୃଷ୍ଟି କଲେ ଏବଂ ହରିଜନଙ୍କ ସପକ୍ଷରେ ସବୁବେଳେ କଥା କହିଲେ। ତାପରେ ଶ୍ରୀମତୀ ଜବାହରଲାଲ ନେହେରୁଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଏକମାତ୍ର କନ୍ୟା ଇନ୍ଦିରା, ତାଙ୍କୁ ଇନ୍ଦିରା ଗାନ୍ଧୀ ତ ଆମେ କହୁଛେ, ଇନ୍ଦିରା ବୋଲି ମୁଁ କହୁଛି, ସେ ଶ୍ରୀମତୀ ଇନ୍ଦିରା ଏଇ ମହିୟସୀ ମହିଳା, ବିପ୍ଳବିଣୀ ମହିଳା, ସେ ବି ଗୋଟିଏ ପ୍ରେମ ବିବାହ କଲେ ଫିରୋଜ ଖାଁଙ୍କୁ। ତାଙ୍କ ସ୍ୱାମୀ ହେଲେ ମହାତ୍ମା ଗାନ୍ଧୀ, ତାକୁ କଲେ ଇନ୍ଦିରା ଗାନ୍ଧୀ, ତାଙ୍କ ସ୍ୱାମୀ ହେଲେ ଫିରୋଜ ଗାନ୍ଧୀ। ଏଇ ଉଭୟଙ୍କ ଠାରୁ ଜନ୍ମ ହେଲେ ଦୁଇଟି ପୁତ୍ର, ଜଣେ ହେଲେ ରାଜୀବ ଗାନ୍ଧୀ, ଆଉ ଜଣେ ହେଲେ ସଞ୍ଜୟ ଗାନ୍ଧୀ। ଏଇ ରାଜୀବ ଗାନ୍ଧୀଙ୍କର ପତ୍ନୀଙ୍କର ନାମ ହେଲା ସୋନିଆ ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କର ପତ୍ନୀଙ୍କର ନାମ ହେଲା ମେନକା ଗାନ୍ଧୀ। ସେ ପଞ୍ଜାବୀ ଝିଅ, କିନ୍ତୁ ତାଙ୍କ ନାଁ ହେଲା ମେନକା ଗାନ୍ଧୀ। ରାଜୀବ ଗାନ୍ଧୀଙ୍କର ଜଣେ ପୁଅ ଜନ୍ମ ହେଲେ, ତାଙ୍କ ନାଁ ରାହୁଳ ଗାନ୍ଧୀ। ଝିଅଟିଏ ଜନ୍ମ ହେଲେ, ତାଙ୍କ ନାଁ ପ୍ରିୟଙ୍କା ଗାନ୍ଧୀ। ସେଇଭଳି ମେନକା ଗାନ୍ଧୀଙ୍କର ପୁଅଟିଏ ଜନ୍ମ ହେଲେ, ସଞ୍ଜୟ ଗାନ୍ଧୀଙ୍କ ପୁଅ ଜନ୍ମ ହେଲେ, ତାଙ୍କ ନାଁ ହେଲା ବରୁଣ ଗାନ୍ଧୀ। ଏଇ କ୍ରମରେ ଗୋଟେ ଗାନ୍ଧୀବାଦ ସୃଷ୍ଟି ହେଲା। ଗାନ୍ଧିଆନ ଫିଲୋସଫି ନୁହେଁ, ଗୋଟେ ଜାତିବାଦ ସୃଷ୍ଟି ହେଲା, ନୂଆ ଜାତି ସୃଷ୍ଟି ହେଲା। ତାମାନେ ଚାରୋଟି ଜାତି ଥିଲା, ଏବେ ପଞ୍ଚମ ଜାତିଟିଏ ସୃଷ୍ଟି ହେଲା। ତେବେ ଯେମିତି ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏମିତି ସବୁ ହେଇଛି, ଏମାନେ ଚାକିରି ପାଇବେ, OBC ଅମୁକ ତମୁକ ଏସବୁ ଚାଲିଛି। ସେମିତି ଏଇ ଯେଉଁ ଗାନ୍ଧିଆନ କାଷ୍ଟ ଜନ୍ମ ହେଲା, ଇଏ କେଉଁ ଜାତି ଭିତରେ ରହିଲେ? ଇଏ ବ୍ୟାକୱାର୍ଡ଼ରେ ରହିଲେ କି ମାନେ କେଉଁ, ମୁଁ ତ ତାକୁ ସବୁ କହିପାରିବିନି, ସେ କେଉଁଥିରେ ରହିଲେ ଏ କଥାଟା କାହିଁ ପାର୍ଲାମେଣ୍ଟ ଆସେମ୍ବଲିରେ କେଉଁଠି ଆଲୋଚନା ହେଉନି। ସଜ୍ଜନ, ଖାଲି ଏତିକି ନୁହେଁ, ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରୁ କରୁ ରାଷ୍ଟ୍ରପତ୍ନୀ ବୋଲି କହିଲେ, ପାର୍ଲାମେଣ୍ଟ ହୁଲୁସ୍ତୁଲୁ ହେଲା। ମହାଶୟ, ଯେଉଁ ମହାଶୟ କହିଲେ ସେଇ ମହାଶୟଙ୍କୁ ଆମେ ଚିଠିଟିଏ ବି ଦେବୁ। ଆପଣ ଯଦି ଏଇଆ କହିବେ, ପାର୍ଲାମେଣ୍ଟାରିଆନ ହେଇ ଯଦି ଏଇଆ କହିବେ, ତାହେଲେ ଆମ ପୁଅ ଝିଅମାନେ କ'ଣ ଶିଖିବେ? ଏଥିପାଇଁ ପାର୍ଲାମେଣ୍ଟରେ ଅଯଥା ସମୟ ନଷ୍ଟ ହେଲା କାହିଁକି? ପୁଣି ଭୁଲ ମାଗିଲେ କାହିଁକି? ଭୁଲ ମାଗିଲେ, ଭୁଲ କଲେ କାହିଁକି? ଭୁଲ ମାଗିଲେ କାହିଁକି? ଦେଖନ୍ତୁ, ବଙ୍ଗଳାର ଜଣେ ମନ୍ତ୍ରୀ, ଇଏ ହେଉଛି ପବିତ୍ର ଗଣତନ୍ତ୍ର ରାଷ୍ଟ୍ର। ଆମେ ତ ନିଜକୁ ଭାବୁ ଆମେ ହେଉଛୁ ସବୁଠାରୁ ଶ୍ରେଷ୍ଠ ଧନୀ। ବଳିଆ ନିଜକୁ ନିଜେ ଭାବେ। ବଳିଆ ଗୋଟେ ଗୀତଟିଏ ବୋଲେ, ପ୍ରତିଜ୍ଞା କରି କହୁଛି ନୁହେଁ ମୁଁ ଭିକା, ଏ ଜଗତ ରାଜା ଜନକ ମୋହ। ପ୍ରତିଜ୍ଞା କରି ନୁହେଁ ମୁଁ ଏ ଜଗତ ଜନକ ମୋହରି। ତେଣୁ ଆମେ କାହିଁ ଗରିବ ହବୁ? ଆମେ ବହୁତ ଧନୀ। ବସିଛୁ ଆଶ୍ରମରେ, ଆସୁଛନ୍ତି ମୋର ସାଧୁ ସନ୍ତମାନେ ମୋତେ ଆଶୀର୍ବାଦ କରିବା ପାଇଁ, ଆସୁଛନ୍ତି ଦରିଦ୍ର ଜନ, ତାଙ୍କୁ ବି ଆମେ କିଛି ସାହାଯ୍ୟ ସହାନୁଭୂତି କରୁଛୁ। ଯେତେବେଳେ ମନ କଲୁ ନା ଏ ବହୁତ ଦିନ ମଠରେ ରହିଲୁ, ଚାଲରେ ଯିବା ବୁଲିବାଲିକି ଟିକେ ଆସିବା, ହିନ୍ଦୀ ରାଜ୍ୟରେ କିଛି କାର୍ଯ୍ୟକ୍ରମ କରିବା, କରୁଛୁ। ନା ଆମେ ଟ୍ରେନରେ ଯାଇପାରିବାନି, ହଲୁଛି, ଆମେ ପଡ଼ି ପାଡ଼ି ଯିବା, ପ୍ଲେନ୍ରେ ତ ଚଲୁ। ନା ପ୍ଲେନ୍ରେ ଆମେ ଯିବାନି, ଏତେ ପଇସା ଖର୍ଚ୍ଚ ହେଉଛି, ସେ।
ସେ ଚାରିଚକିଆ ଗାଡ଼ିରେ ଯିବା ଯାଉଛୁ। ଆମ ପାଇଁ ସବୁ କଥା। ଯଦି ଆମେ କହିବୁ ନା ଆମେ ଅମୁକ ହୋଟେଲରେ ରହିବୁ, 3ଟା ରୁମ୍ ହେବ, ସାଙ୍ଗେ ସାଙ୍ଗେ ହେଇଯାଉଛି। କାହିଁକିନା ମୋର ମାନସ ଗୁରୁ ବାୟା ବାବା ମୋତେ ଦିନେ କହିଥିଲେ ମହାରାଜ, ତାଙ୍କ ପାଟିରୁ ବାହାରିଛି ମହାରାଜା, ମୁଁ ଭିକାରୀ କେମିତି ହେବି? ଯଦି ମୁଁ ନିଜେ ଶାନ୍ତିରେ ବଞ୍ଚୁଛି, ଅନ୍ୟକୁ ବି ସାହାଯ୍ୟ କରୁଛି, ମୋର ଯେତେବେଳେ ଯାହା ଦରକାର ମୋତେ ଯଦି ମିଳିଯାଉଛି, ତାପରେ ଆଉ ଅଧିକ ଖୋଜିବା କ'ଣ ଦରକାର? ଭାଗବତ କେମିତି କହିଲେ? କର୍ମ ଅଧିକ ଚୋର, କର୍ମ ଅଧିକ ଚୋର। ଗୋଟେ ବିଜୟ ମାଲ୍ୟା ଭଳି କିଏ ଜଣେ ବ୍ୟକ୍ତି ଆମ ଭାରତରେ ଥିଲେ। ସେ ତାଙ୍କର କାଳେ ଉଡ଼ାଜାହାଜ ସବୁ ଥିଲା। ବର୍ତ୍ତମାନ ଭାରତ ବର୍ଷରୁ ଫେରାର, କେଉଁ ଦେଶରେ ଯାଇ ସେ କାଳେ ଅଛନ୍ତି। ତାକୁ ଯିଏ ଦେଖୁଛି ସେ ଦେଶରେ, ସେ କହୁଛି ଚୋର ଚୋର। ତାହେଲେ ଭାଗବତ ପଦ ଏଠି ମିଶିଲା କି ନାହିଁ? ଧନ ଅର୍ଜନେ ଧର୍ମେ ପ୍ରାପ ଧନ। ତେଣୁ ହେ ମଣିଷ, ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଆଡ଼ୁରୁ ସାଡ଼ୁରୁ କଥାର କିଛି ଆବଶ୍ୟକ ନାହିଁ। ଯାହା ନ ଜାଣିଛ ସେଭଳି କୁହ ନାହିଁ। ଏବେ ପାର୍ଲାମେଣ୍ଟ ଭିତରେ ଯେଉଁ ମାଟି ଆମର କେଉଁଠୁ ଇଲେକ୍ସନ୍ ହେଇକି ଆସିଛନ୍ତି, ଇଏ ଟିକେ କହିଲେ କାହିଁକି ତୁମେ କ'ଣ ରାଷ୍ଟ୍ରପତ୍ନୀ କର? ସିଏ ଯେଉଁଠୁ କହିଲେ ତମ ଝିଅ କେଉଁଠି ମଦ ବେପାର କରୁଛି ଗୋଆରେ। ଦିଲ୍ଲୀ ହାଇକୋର୍ଟର ଆଶ୍ରୟ ନେଲେ। ଦିଲ୍ଲୀ ହାଇକୋର୍ଟ କହିଲା ତାକୁ ଡିଲେଟ୍ କର, ଯାହା ନ ଜାଣିଛ ସେଭଳି କଥା କୁହ ନାହିଁ। ଆଚ୍ଛା ବାବୁ, ମୋର ପ୍ରିୟ ଦର୍ଶକ ପୁଅ ଝିଅମାନଙ୍କୁ ପଚାରୁଛି, ସେ ଯାହାର ଝିଅ ହଉ, ସେ କ'ଣ ଆମ ଝିଅ ନୁହଁ? ସେ ତ ଏଇ ଭାରତବର୍ଷର। ସେ ହିନ୍ଦୁ ହେଇପାରେ, ମୁସଲମାନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ। ଅୟୋବେତି ନିଜ ପରମ ଗଣନାଙ୍ଗ ଲଘୁଚେତସାମ ଉଦାର ଚୈତନାନ୍ତୁ ବସୁଧୈବ କୁଟୁମ୍ବକಂ। କାହିଁକି ଝିଅ ବୋହୂମାନଙ୍କର ମର୍ଯ୍ୟାଦାକୁ ନଷ୍ଟ କରୁଛ? ଠିକ୍ ସେହିପରି ଟିଭି ପରଦାରେ ଗୋଟେ କ'ଣ ତାଙ୍କ ନାଁଟା ହେଲା ଅନୁଭବ ମହାନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ବର୍ଷା। ଏପର୍ଯ୍ୟନ୍ତ ଚାଲିଛି। ଆରେ ସେଥିରେ ମିଳୁଛି କ'ଣ ନା ଟିଆରପି ବଢ଼ୁଛି। ଆଉ ଆପଣଙ୍କ ଟିଆରପି ବଢ଼ୁ ବଢ଼ୁ ଏ ପାଖରେ ସମାଜରେ ଟେନସନ୍ ବଢ଼ୁଛି। ଭଲ କଥାର ପ୍ରଚାର କର। ମଦ ଖାଇ କେତେ ଲୋକ ମଲେ ତାକୁ ବି ତ ଏତେ ପ୍ରଚାର କରୁନା। ତାକୁ ହେଲେ ପ୍ରଚାର କଲେ ଲୋକ ହେଲେ ମଦ ଖାଇବା ଛାଡ଼ନ୍ତେ। ମଦ ପିଇକିରି କେତେ ଲୋକଙ୍କୁ କ୍ୟାନ୍ସର ହେଲା, କେତେ ଲୋକଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା, କେତେ ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାକୁ ତ କାହିଁ ପ୍ରଚାର କରୁନା? ମାନେ ପ୍ରଚାର କରୁଛ, ବେଶୀ ପ୍ରଚାର କରୁନା, ଲୋକ ମଦ ଛାଡ଼ିବେ। କିନ୍ତୁ ଯେଉଁ କଥାକୁ ଶୁଣିଲେ ମଣିଷ କାମାସକ୍ତ ହେବ, କ୍ରୋଧାନ୍ୱିତ ହେବ, ଚରିତ୍ରହୀନ ହେବ, ସେଇ କଥାକୁ ପ୍ରଚାର ଚାଲିଛି।
ଆଚ୍ଛା, ଯେଉଁ ପୁଅ ସେ ବାବୁ ସେନ ହୁଅନ୍ତୁ, ସେ ତ ମୁସଲମାନ ହିନ୍ଦୁ ନାଁଟାକୁ ମିଶେଇ କହିଛନ୍ତି, ସେ ବାବୁ ସେନ ହୁଅନ୍ତୁ ବା ସେ ଆମର ଯେଉଁ ଝିଅଟି ଆମର କ'ଣ ତାଙ୍କ ନାଁ ମନ୍ମଥ ମିଶ୍ର, ତାଙ୍କ ଝିଅ ମନ୍ମଥ ମିଶ୍ର ଜଣେ ଆଦର୍ଶ ଗାୟକ, ଆଦର୍ଶ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ। ଏଇ ସେବକର କର୍ମଭୂମି ଶିଶୁ ଅନନ୍ତ ଆଶ୍ରମକୁ ସେ ଆସିଛନ୍ତି। ଗୋଟିଏ ଯାତ୍ରା ଅନୁଷ୍ଠାନ ଥିଲା, ତାର ଗୀତ ସେ ରଚନା କରିଥିଲେ। ମୋର ମନେ ଅଛି, ତାଙ୍କ ସହିତ ଥରେ ତାଙ୍କ ସ୍ତ୍ରୀ ଆସିଥିଲେ। ଏଇ ଯେଉଁ ଝିଅଟି, କ'ଣ ତାଙ୍କ ନାଁ? ପ୍ରକୃତି ମିଶ୍ର ଯିଏ ଆସିଥିଲେ, ଏ କୁହାଯାଉଛି, ସିଏ ବି ଅତି ଛୋଟ ହେଇଥିଲେ, ଆଶ୍ରମକୁ ଆସିଛନ୍ତି। ମୋର ନାତୁଣୀ ଭଳି ସେ। ତେଣୁ ସଜ୍ଜନ, ଆଜି ଉଭୟ ପରିବାରର ସମସ୍ୟା ଆଜି ଭାରତବର୍ଷରେ ଡିବି ଡିବି ହେଇ ବାଜୁଛି। ଅନ୍ୟକୁ ଅପମାନିତ କରି ଆମେ କେମିତି ଖୁସିରେ ରହିବା? ଅନୁଭବ ମହାନ୍ତି ଦିଲ୍ଲୀରେ ଆମେ ଯାଇଥିଲୁ ରାଷ୍ଟ୍ରପତିଙ୍କର ଶପଥ ଦିନ, ଆମକୁ ଗୋଟେ ନିମନ୍ତ୍ରଣ ଆଇଥିଲା, ଆମେ ଟିକେ ଯାଇଥିଲୁ। ଅନୁଭବ ବାବୁ ବି ଯାଇଥିଲେ। ମୁଁ ତାଙ୍କୁ ଆଗରୁ ନାଁ ଶୁଣିଥିଲି, ଦେଖିନଥିଲି। ସେ ଆସିକି ତାଙ୍କ ଦୁଃଖ ବଳିଆକୁ ବି କହିଲେ। ସେ ତାଙ୍କର ଯାହା ଦୁଃଖ ହେଇଛି ବ୍ୟକ୍ତିଗତ କଥା, ଆମର ସେଠୁ ବୁଝିବାର କ'ଣ ଅଛି। ତାଙ୍କ କଥା ଭିତରେ ଗୋଟିଏ କଥା ସେ କହୁଥିଲେ ଯେ ମିଡ଼ିଆ ଆଗକୁ ଯିବାକୁ ଡର ପାଇଲାଣି। ବାବା, ମୁଁ କେତେବେଳୁ ଆସିକିରି ଆପଣଙ୍କୁ ଦେଖା କରନ୍ତେନି, ମୋର ବାପା କହିଛନ୍ତି ବାବା ବଳିଆଙ୍କୁ ଟିକେ ଦେଖା କରିବ, ମୁଁ ଆସିପାରୁନି, କାରଣ ଆପଣଙ୍କ ପାଖରେ ମିଡ଼ିଆ ଅଛନ୍ତି, ମୋତେ ଦେଖିବା କ୍ଷଣି ସେ ଆପଣଙ୍କୁ ଭୁଲି ଯାଇ ମୋ ପଛରେ ଲାଗିବେ। ଉଭୟ ପରିବାର ଆଜି ଜନତା ଦରବାରରେ ଲାଞ୍ଛିତ ଅପମାନିତ ହେଉଛନ୍ତି। ତେଣୁ ସଜ୍ଜନ, ଆମେ ଗୀତା ପ୍ରେମୀ ସେଇ କଥା କହୁଛୁ, ପୁଣି ସବୁ ଦୂରଦର୍ଶନ ଟିଭି ଚ୍ୟାନେଲକୁ ମଧ୍ୟ ଲିଖିତ ଆକାରରେ ନିବେଦନ କରିବୁ। ଏସବୁ କଥାର ପ୍ରଚାର ଆବଶ୍ୟକ ନାହିଁ। ଦେଖନ୍ତୁ, ଏମିତି ବହୁତ କଥା ଅଛି ମୋ ମନ ଭିତରେ ଅଛି, ମୁଁ କହିବାକୁ ଚାହୁଁନି। ସେ ଗୀତାର ସେଇ କଥାଟି ମନେ ପଡ଼ୁଛି, ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନକେ ଅନିକେତ ସ୍ଥିର। ପଢ଼ନ୍ତୁ, ସଙ୍ଗୀତ ପଢ଼ନ୍ତୁ, ଭଲ ବହି ପଢ଼ନ୍ତୁ। ସେ ଠାକୁର ଅଭିରାମଙ୍କର ହଉ, ଅନୁକୂଳଙ୍କର ହଉ, ଓଙ୍କାରନାଥଙ୍କର ହଉ, ଆଶାରାମଙ୍କର ହଉ କି କୃପାଳୀଜୀ ମହାରାଜଙ୍କର ହଉ, ଯେଉଁମାନେ ଭଲ କଥା ଲେଖି ଯାଇଛନ୍ତି, କହିଛନ୍ତି, ତାକୁ ପଢ଼ନ୍ତୁ, ବୁଝନ୍ତୁ ଓ କାମରେ ଲଗାନ୍ତୁ। ତେଣୁ ଗତକାଲିର କଥା ଉପରେ ଯଦି କାହାର କିଛି ଆପତ୍ତି ଥାଏ, କାଲି କଥାଟା ଆଉ ଆଜି କଥାଟା ଯଦି ଆପତ୍ତି କେଉଁଠି କେଉଁଠି କ'ଣ ଥାଏ, ତାହେଲେ ଆପଣ ସ୍ପଷ୍ଟ ଭାବରେ ମୋତେ ଜଣେଇଲେ ମୁଁ ତାର ଉତ୍ତର ଆପଣମାନଙ୍କୁ ପୁଣି ଆସନ୍ତାକାଲି ଦେବି। କଥାଟି ଏଇଠି ରଖିବା।